ଆଜି ଆପଣମାନେ ଜାଣିଥିବେ, କଂଗ୍ରେସର ଦୁଇ ଜଣ ବରିଷ୍ଠ ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଆମର ଦେଶର ଏକ ନମ୍ବର ନାଗରିକ ମହାମହିମ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ଗୋଟେ ଅଶାଳନୀୟ ମନ୍ତବ୍ୟ ଦେଇଛେ, ଯେନ୍ଥିର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର 5 ଗୋଟି ବିଧାନସଭା କ୍ଷେତ୍ରରେ 1 ଘଣ୍ଟା ଲାଗି ଆମେ ପ୍ରତିବାଦ କରୁଛୁଁ ଏବଂ ନିନ୍ଦା କରୁଛୁଁ। ଏ ପ୍ରକାର ଅଶାଳନୀୟ ମନ୍ତବ୍ୟକେ ସେ ଫିରେଇ ନଉନ୍ ଏବଂ ସର୍ବସମ୍ମୁଖରେ ସେ କ୍ଷମା ପ୍ରାର୍ଥନା କରୁନ୍। ଆଶା କରୁଛୁଁ ଯେ ଏଟାର ପୂର୍ବରୁ ବି କଂଗ୍ରେସ ଦଳ ତରଫରୁ ବାରମ୍ବାର ମହାମହିମ ରାଷ୍ଟ୍ରପତିଙ୍କର ବିରୋଧରେ, ଜଣେ ମହିଳା ରାଷ୍ଟ୍ରପତିଙ୍କର ବିରୋଧରେ, ଜଣେ ଆଦିବାସୀ ମହିଳାଙ୍କୁ ଆକ୍ଷେପ କଲା ଭଳିଆ ବାରମ୍ବାର ମନ୍ତବ୍ୟ ଦେଉଛନ୍, ଯେନ୍ଟାକି ଆମେ କଡ଼ା ନିନ୍ଦା କରୁଛୁଁ ଏବଂ ଏଇ ଦେଇଥିବା ମନ୍ତବ୍ୟକୁ ସେ ଫିରେଇ ନେଇକରି ସର୍ବସମ୍ମୁଖରେ କ୍ଷମା ମାଗୁନ୍ ବୋଲି ଆମେ ଦାବି ଜଣାଉଛୁ।